ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ କ୍ୟାପିଟାଲ ହସ୍ପିଟାଲ ଗସ୍ତ। କ୍ୟାପିଟାଲ ଗସ୍ତ କରି ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏହାସହ ମେଡିସିନ ଯୋଗାଣ, ହସ୍ପିଟାଲରେ ହେଉଥିବା ବିଭିନ୍ନ ପ୍ରକାର ପରୀକ୍ଷା ସମ୍ପର୍କରେ ପଚାରି ବୁଝିଛନ୍ତି। ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ନିଜ ମନ୍ତ୍ରୀପଦ ପାଇବା ପରେ ପ୍ରଥମ ଥର ପାଇଁ କ୍ୟାପିଟାଲ ଗସ୍ତ କରିଛନ୍ତି ହସ୍ପିଟାଲ। କଣ ସୂଚନା ସାମ୍ନାକୁ ଆସୁଛି, କାହା ସହିତ ଆଲୋଚନା କରିଥିଲେ ଏହି ଗସ୍ତ ସମୟରେ?
ଦେଖନ୍ତୁ, ଆଜି ତ ପୁରା 2 ଘଣ୍ଟା 5 ମିନିଟର ଏଇଠି ସେ ଅଚାନକ ଚଢାଉ କରିଥିଲେ ଏବଂ ପାଖାପାଖି 70ରୁ ଅଧିକ ପେସେଣ୍ଟକୁ ସେ ପୁରା ଡାଇରେକ୍ଟ ୱାନ୍ ଟୁ ୱାନ୍ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କଠୁ ବୁଝିଥିଲେ କି ପ୍ରକୃତରେ ସେମାନେ ମେଡିସିନ ଏଠୁ କିଣୁଛନ୍ତି କି ବାହାରୁ କିଣୁଛନ୍ତି, ଡକ୍ଟର ଠିକ ସମୟରେ ଆସୁଛନ୍ତି କି ନାହିଁ, ଯଦି ଆସୁଛନ୍ତି ତାହେଲେ ସେମାନେ ଠିକ ବ୍ୟବହାର କରୁଛନ୍ତି କି ନାହିଁ, ଆଉ ଟାଇମିଂଲି ସେମାନେ ଚିକିତ୍ସା କରୁଛନ୍ତି କି ନାହିଁ, ଏଇଭଳି ଅନେକ ପ୍ରଶ୍ନ ପଚାରିଥିଲେ। ତାଙ୍କ ସାଥିରେ ମେଡିକାଲର ଡାଇରେକ୍ଟର ଥିଲେ ଏବଂ ସେ ପୁରା ଝାଳନାଳ ହେଇଯାଇଥିଲେ ଏତେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଇସିୟୁ ବୁଲିଥିଲେ, ତା ସହିତ ସିଟି ସ୍କାନ ଯେଉଁଠି ଅଛି ସେଠି ବୁଲିଥିଲେ, ମେସିନ ଠିକ ଭାବରେ କାମ କରୁଛି କି ନାହିଁ ତାହା ମଧ୍ୟ ବୁଝିଥିଲେ ଏବଂ ମେସିନକୁ ଚଲାଇବା ପାଇଁ ଯୋଉ ଟେକ୍ନିସିଆନ ମାନେ ରହୁଛନ୍ତି ସେମାନେ ପ୍ରକୃତରେ ଠିକ ଟାଇମିଂରେ ଆସୁଛନ୍ତି କି ନାହିଁ ଏବଂ ଡକ୍ଟର ମଧ୍ୟ ଠିକ ଟାଇମିଂରେ ଆସୁଛନ୍ତି କି ନାହିଁ, ଏଭଳି ଭାବରେ ସେ ପ୍ରତ୍ୟକ୍ଷ ଭାବରେ ବୁଲିକି ଦେଖିଥିଲେ। 2 ଘଣ୍ଟା 5 ମିନିଟ ଭିତରେ ସେ ଯୋଉଠୁ ଟିକେଟ କଟା ହଉଛି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ପ୍ରଥମେ ସେଇଠୁ ଆରମ୍ଭ କରିକି ଶେଷରେ ଯାଇକି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ପାଖରେ ଯାଇକି ପହଞ୍ଚିଥିଲେ। ତ ମେଡିକାଲର ପୁରା କୋଣ ଅନୁକୋଣ ସେ ବୁଲିକି ଦେଖିଥିଲେ, କୋଉଠି ପରିଷ୍କାର ପରିଚ୍ଛନ୍ନ ଠିକ ଭାବରେ ଅଛି କି ନାହିଁ ତାକୁ ମଧ୍ୟ ପୁରା ସେ କଡ଼ାକଣ୍ଟା ଭାବରେ ଧରିଥିଲେ। ଏବଂ ସବୁଠୁ ବଡ କଥା ହଉଛି କି ଆଜି ସମସ୍ତଙ୍କ ଯେତେ ସେ ଭୁଲ ଭଟକା ଦେଖିଛନ୍ତି, ସବୁ ଭୁଲ ଭଟକାକୁ ସେ କ୍ଷମା କରିଦେଇଛନ୍ତି।
ନିଶ୍ଚିତ ରୂପେ ଦ୍ୟୁତି, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେବା ପରେ ହଠାତ୍ ଅର୍ଥାତ୍ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ।